ନୟାଗଡ଼ ପଠାଣି ସାମନ୍ତ ଅଡିଟୋରିୟମରେ ଆଜି ଅନୁଷ୍ଠିତ ହେଲା ସମ୍ବର୍ଦ୍ଧନା ସଭା। ଏହି ସମ୍ବର୍ଦ୍ଧନା ସଭାରେ ଆଜି ଶ୍ରୀ ପ୍ରମୋଦ ପଟ୍ଟନାୟକ ବନୁ ଭାଇଙ୍କୁ ନବନିଯୁକ୍ତ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ସଭାପତି ଭାବେ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ବେଣୁଧର ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ସଭାର ସଭାପତି ପ୍ରଦୀପ୍ତ ରଥ, ଦୀପକ ମହାପାତ୍ର, ରାଜ୍ୟ ସମ୍ପାଦକ, ଆଇଜେଓୟୁର ବରିଷ୍ଠ ସମ୍ପାଦକ ପ୍ରଭାକର ଶିରୋମଣି, ଉତ୍କଳ ସାମ୍ବାଦିକ ସଂଘ କିଶୋର ମହାପାତ୍ର, ଶୁଭେନ୍ଦୁ ଦାସ, ରାଜ୍ୟସଭାର ନିର୍ବାଚନ ଅଧିକାରୀ ବିଶ୍ୱନାଥ ପଣ୍ଡା, ବାପୁ ଦଳ ବେହେରା, ଜିଲ୍ଲା ସଂଖ୍ୟା ଲଘୁ ସମ୍ପାଦକ ଶେଖ ଅହିମ ଏବଂ ଦଶପଲ୍ଲା, ନୟାଗଡ଼, ଗଣିଆ ଭଳି ଅନେକ ଡିଜିଟାଲ ମିଡ଼ିଆର ମେମ୍ବରମାନେ ଆଜି ବନୁ ଭାଇଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଉ ଆଗାମୀ ଦିନରେ ଡିଜିଟାଲ ମିଡ଼ିଆ କିପରି ତାର ସମସ୍ତ ସାମ୍ବାଦିକମାନେ ସୁରକ୍ଷା ବଳୟ ଭିତରେ ରହି ନିରପେକ୍ଷ ଭାବରେ ତାଙ୍କର ଖବର ପ୍ରସାରଣ କରିବ, ସେ ପ୍ରତି ପ୍ରଥମେ ଦୃଷ୍ଟି ଦିଆଯିବ ବୋଲି ନବନିଯୁକ୍ତ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ପ୍ରମୋଦ କୁମାର ପଟ୍ଟନାୟକ କହିଥିଲେ।
କହିବେ, ଆଜି ଗୋଟେ ଆପଣଙ୍କୁ, ଆପଣ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ସଭାପତି ହେଲେ, ଆଜି ଆପଣଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରାଗଲା। ଆଗାମୀ ଦିନରେ ଆପଣଙ୍କ ଯୋଜନା କ'ଣ ରହିବ?
ମୁଁ ତ କହିସାରିଛି, ସମ୍ବର୍ଦ୍ଧନାର ଏକମାତ୍ର ଉତ୍ତର ହେଲା ଆମେ ସମସ୍ତେ ଏକାଠି ହେଇ ଉତ୍କଳ ସାମ୍ବାଦିକ ସଂଘର ଯେଉଁ ସମସ୍ୟା ଅଛି, ଉତ୍କଳ ସାମ୍ବାଦିକ ସଂଘ ଉପରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଭରସା ରଖିଛନ୍ତି, ଆଶା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ଆହୁରି ମଜବୁତ କରିବା ପାଇଁ, ଆହୁରି ସେ ବିଶ୍ୱସନୀୟତାର ପୁଞ୍ଜିକି ବଢ଼ାଇବା ପାଇଁ ଲଢ଼େଇ ଜାରି ରଖିବୁ। ଆଜି ଲଢ଼େଇର ଅୟମ ଆରମ୍ଭ। ସରକାର ସାମ୍ବାଦିକ ଆଇନ ତୁରନ୍ତ ଆଣନ୍ତୁ। ସରକାର ସାମ୍ବାଦିକମାନଙ୍କ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଆକ୍ରମଣ ହେଉଛି, ବାର ବାର ସମସ୍ତଙ୍କୁ ଗାଳିମନ୍ଦ କରାଯାଉଛି, କିଛି ଲୋକ ମାଫିଆ ଲଗାଯାଇ ଯଦି ଲୁଣ୍ଠିତ ହେଉଛନ୍ତି ସାମ୍ବାଦିକ ବନ୍ଧୁଗଣ, ତାରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ହେଲା ଆରମ୍ଭ ଦିନ। ଏଇ ଯେଉଁ ଫୁଲମାଳ ଦେଇଛନ୍ତି, ଫୁଲ ତୋଳା ଦେଇଛନ୍ତି, ସେ ମୋତେ ଆଜି ପ୍ରେରଣା ଦେଉଛି, ଆଜି ଶକ୍ତି ଦେଉଛି, ସାହସ ଦେଉଛି ଯେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଉତ୍କଳ ସାମ୍ବାଦିକ ବନ୍ଧୁମାନେ ମୋ ସାଙ୍ଗରେ ଅଛନ୍ତି, ସମ୍ପାଦକ ଅଛନ୍ତି ବେଣୁବାବୁ, ଏପଟେ ଅନୱର ଅଲି ଅଛି। ଆମେ ସମସ୍ତେ print media, electronic media, digital media ସମସ୍ତେ ଏକାଠି ହେଇ ନୟାଗଡ଼ ଜିଲ୍ଲାରୁ ପ୍ରଥମ ଥର ପାଇଁ ଏଇ ସଂଗ୍ରାମୀ ମାଟିରୁ, ଏଇ ସଂଗ୍ରାମୀ ମାଟି ଲାଲ ମାଟିରୁ ଆନ୍ଦୋଳନକୁ ଆରମ୍ଭ କରିବୁ। ଆନ୍ଦୋଳନକୁ ସାରା ରାଜ୍ୟରେ ପରିବ୍ୟାପ୍ତ କରିବା ପାଇଁ, ସରକାରଙ୍କ କାନରେ ପହଞ୍ଚାଇବା ପାଇଁ ଯେତେ କଡ଼ା ପଦକ୍ଷେପ ନିଆଯାଇପାରେ, ଯେତେ ଆନ୍ଦୋଳନକୁ ଆଦରି ନିଆଯାଇପାରେ, ମୁଁ ଆଜି ଆପଣମାନଙ୍କରେ କଥା ଦେଉଛି, ବଚନ ରଖୁଛି, ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ। ସରକାର ଉପରେ ଚାପ ପକାଇବୁ। ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ କହିସାରିଲେଣି, ଭୁବନେଶ୍ୱରରେ ଆଲୋଚନା ଜାରି ରହିବ, ଆଲୋଚନା ହେବ। ଏ ସଂଘକୁ ମଜବୁତ କରିବା ପାଇଁ ତାଙ୍କର ଉଦ୍ୟମ ପାଇଁ ମୁଁ ପ୍ରଶଂସା କରୁଛି ଏବଂ ଆମେ ସମସ୍ତେ ଏକ ହେବା, ସାମ୍ବାଦିକ ଏକତା ବଞ୍ଚି ରହୁ, ସାମ୍ବାଦିକ ଏକତା ଜିନ୍ଦାବାଦ। ଏତିକି କହି ମୁଁ ଆଜି ଆପଣମାନଙ୍କଠୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସବୁ ସାମ୍ବାଦିକଙ୍କୁ ଜିଲ୍ଲାରେ ଗୋଟିଏ ଡୋରିରେ ବାନ୍ଧି ରଖନ୍ତୁ, ଏହା ହିଁ ମୋ ପ୍ରାର୍ଥନା।
ଆଜି ଗୋଟିଏ ଦିନ ହେଲା ଆମ ନୟାଗଡ଼ ଜିଲ୍ଲା ସାମ୍ବାଦିକମାନଙ୍କ ପାଇଁ ଗୋଟେ ଖୁସିର ଦିନ ଆଉ ଗୋଟେ ଉତ୍ସବର ମାହୋଲରେ ବାତାବରଣ ଆଜି ହେଇଛି। ଆମକୁ ବହୁତ ଖୁସି ଲାଗୁଛି, କାରଣ ଏ ନୟାଗଡ଼ ମାଟି ଗୋଟେ ଲଢ଼ୁଆ ମାଟି, ବାଘୁଆ ମାଟି, ଶ୍ରମିକ ମାଟି, କଳା ଆଉ ସଂସ୍କୃତିର ମାଟି। ଏ ମାଟିକୁ ନେଇ, ଏ ନୟାଗଡ଼ ମାଟିକୁ ନେଇକି ଆମେମାନେ ନୟାଗଡ଼ ହିସାବରେ ନିଜକୁ ବହୁତ ଗର୍ବ ମନେ କରୁ। ଯେହେତୁ ଆମେ ଦେଖିଲୁ ଯେ କିଛି ଗଣମାଧ୍ୟମରେ ଆମ ନୟାଗଡ଼ ଜିଲ୍ଲାର ଜଣେ ବନ୍ଧୁଙ୍କ ନାଁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ଜଣେ ଦାୟିତ୍ୱ କାର୍ଯ୍ୟକାରୀ ସଭାପତି ହେଲେ, ତ ଆମେ ସେଇଦିନ ନିଜକୁ ବହୁତ ଗର୍ବ ମନେ କଲୁ ଯେ ନୟାଗଡ଼ରେ ଆମେ ଜନ୍ମ ନେଇ ଆମ ନୟାଗଡ଼କୁ ନା ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯେଉଁ ଲୋକମାନେ ନେଉଛନ୍ତି, ସେଥିପାଇଁ ଆମେ ଗର୍ବିତ। ସେଥିଲାଗି ଆମେ ନୟାଗଡ଼ ସାମ୍ବାଦିକ ସଂଘ ଏବଂ ନୟାଗଡ଼ ଜିଲ୍ଲା ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଏକ ନିଷ୍ପତ୍ତି ଅନୁସାରେ ଆଜି ଏକ ସମ୍ବର୍ଦ୍ଧନା ସଭା ସେଇ ନୟାଗଡ଼ର ମାଟିର ଛୁଆ, ନୟାଗଡ଼ ମାଟିର ପୁଅ ପ୍ରମୋଦ ପଟ୍ଟନାୟକକୁ ସମ୍ବର୍ଦ୍ଧିତ କଲୁ। ସେଥିପାଇଁ ଆମେ ଆଜି ବହୁତ ଖୁସି, ବହୁତ ଆନନ୍ଦିତ।
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ବଇଁଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।